ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏଲେନ୍ ପାଣିରେ ଜୟପୁରରୁ। ଦେଖନ୍ତୁ, ଆମେ ତ ପ୍ରଥମେ ମୁଁ ମୋ ପରିବାର ସହିତ ଯାଇଥିଲି ଅଯୋଧ୍ୟା, କାଶୀ ବିଶ୍ୱନାଥ ଏବଂ ପ୍ରୟାଗରାଜ। ତାର ପୂର୍ବରୁ ବି ଆମେ ଯାଇଥିଲୁ ନାସିକ, ଦ୍ୱାରିକା ଏସବୁ। କିନ୍ତୁ ଅଯୋଧ୍ୟା, ପ୍ରୟାଗରାଜ ଆଉ କାଶୀ ବିଶ୍ୱନାଥରେ ବହୁତ ବଢ଼ିଆ ଭାବରେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ହଁ, ନିଶ୍ଚୟ ଭାବରେ ଏବେ ବର୍ତ୍ତମାନର ମହାକୁମ୍ଭର ସମୟ ଯେହେତୁ କୁମ୍ଭର ମୁହୂର୍ତ୍ତ ଅଛି, ସେ ଯେଉଁ ଗହଳି ରହିବେ, ଭିଡ଼ ରହିବେ, ସେଇଟା ତ ସ୍ୱାଭାବିକ କଥା। କାରଣ 144 ବର୍ଷରୁ ଥରେ ଆସିଛି ମହାକୁମ୍ଭ, ତ ଭିଡ଼ ତ ରହିବ। ଆଉ ବହୁତ ସୁବିଧା, ମାନେ ଅଯୋଧ୍ୟା ଆଉ ପ୍ରୟାଗରାଜ ଦେଖିବାକୁ ଗଲେ ବହୁତ କିଛି ସୁବିଧା ଅଛି, ଯେମିତି ରହିବା, ଖାଇବା, ପିଇବା ଏବଂ ଶୌଚାଳୟ ସହିତ ରହିକି ଯାହାକି ଆମର ନିତ୍ୟକର୍ମ ସବୁ କିଛିରେ ଆଭେଲେବଲ୍ ଏବଂ ପ୍ରଶାସନ ଦ୍ୱାରା ପ୍ରତି ଜିନିଷର ସବୁ କିଛି ସୁବିଧା କରିଛି। ମୁଁ ତ ମୋ ନିଜ ପରିବାର ସହିତ ଯାଇକି ଆସିଲି।
ପରିବାରରେ କାହା କାହାକୁ ନେଇ ଯାଇଥିଲେ?
ମୁଁ ମୋର ବାପା ଏବଂ ମୋର ବୋଉ ସହିତ ଯାଇଥିଲୁ। ବାବା ଏବଂ ବୋଉ ଏବଂ ମୋର ବଡ଼ ମାଉସୀ ଏବଂ ମୋର ବଡ଼ ଭଉଣୀ ସହିତ ଯାଇକି ଆସିଥିଲୁ।
ନା, କାହିଁରେ ଗଲେ? ନିଜର ଗାଡି ନେଲେ ନା ଫ୍ଲାଇଟରେ ଗଲେ ନା?
ଦେଖନ୍ତୁ, ଆମେ ବିଶାଖାପାଟନମରୁ ତ ଆମେ ବାଇ ଟ୍ରେନ୍ ମୁମ୍ବାଇ ଗଲୁ। ପୁଣି ମୁମ୍ବାଇରୁ ଆମର ଥିଲା ନାସିକ, ନାସିକରୁ ଦ୍ୱାରିକା, ଦ୍ୱାରିକାରେ ଇଏ ସବୁ ଆମର ଟ୍ରେନରେ ଜର୍ଣ୍ଣି ଥିଲା। ଦ୍ୱାରିକାରୁ ପୁଣି ଅଯୋଧ୍ୟା, ଅଯୋଧ୍ୟାରୁ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ ଏବଂ ଲାଷ୍ଟ ପ୍ରୟାଗରାଜ, ପ୍ରୟାଗରାଜ ପୁରା ଆମର ନିଜ ଧାମ ଜଗନ୍ନାଥ ଧାମ ପୁରୀ।
ନାଇଁ, ଯୋଉ ପ୍ରୟାଗରାଜର ରେଲୱେ ଷ୍ଟେସନରୁ ଆପଣ କେତେ ଦୂର ଚାଲିକିରି ଗଲେ? ଚାଲିବାକୁ ପଡୁଛି କି ନାହିଁ?
ନାଇଁ, ରେଲୱେ ଷ୍ଟେସନ ଯେତେବେଳେ ଆମେ ଚୁଙ୍ଗି ପୁଲ, ଯୋଉଟା କି କୁମ୍ଭମେଳାର ମେନ୍ ହଉଛି ଚୁଙ୍ଗି ପୁଲ, ସେଇଠୁ କୁମ୍ଭ ଏଣ୍ଟ୍ରି ହଉଛି। କିନ୍ତୁ ଆମର ଯେତେବେଳେ କାଶୀ ବିଶ୍ୱନାଥରୁ ମୁଁ ଗାଡ଼ିରେ ଗଲି, ସେତେବେଳେ ଆମକୁ 10ରୁ 12 କିଲୋମିଟର ଦୂରରେ ହିଁ ରଖାଗଲା, ଯୋଉଟା କି ଆମେ ଝୁସି ପୂର୍ବରୁ ହିଁ ଆମକୁ ରଖି ଦିଆଗଲା। ରଖିବା ପରେ ମୁଁ ଆଉ ଗୋଟେ ଅଟୋ ରିଜର୍ଭ କଲି। ଅଟୋ ରିଜର୍ଭରୁ ଡାଇରେକ୍ଟ ମୁଁ ଗଲି ପ୍ରୟାଗରାଜ ରେଲୱେ ଷ୍ଟେସନ, କାରଣ ମୋର ନେକ୍ସଟ ଡେ ମୋର ପୁରୀକୁ ଥିଲା ପ୍ଲାନିଂ। ତ ସେ ଯୋଉ ମୋତେ ସେଇଠି ବେଟର ରହିବ ଲଗେଜ ଫଗେଜ ସହିତ, ମୋର ଫ୍ୟାମିଲି ସହିତ। ମୁଁ ପ୍ରୟାଗରାଜର ଜଙ୍କସନ ପାଖରେ ହିଁ ହୋଟେଲରେ ରହିଲି, ହୋଟେଲରେ ଷ୍ଟେ କଲି। ଷ୍ଟେ କରିବା ପରେ ତାର ଠିକ
ହୋଟେଲ କଣ ଆଗରୁ ଟିକଟ କରିଥିଲେ ନା ପହଞ୍ଚିକିରି?
ପହଞ୍ଚିକି ବୁକିଂ କଲୁ। ସବୁ କିଛି ଆଭେଲେବଲ, ପ୍ରତି ହୋଟେଲରେ ପୁରା ଆଭେଲେବଲ। ହଁ, କୋଷ୍ଟରେ 200 300 ଏକ୍ସଟ୍ରା ହେଇପାରେ, କିନ୍ତୁ ନହେଲେ ସବୁ କିଛି ଆଭେଲେବଲ ଅଛି। ଖାଇବା, ପିଇବା, ରହିବା, ଏମିତି କିଛି ଅସୁବିଧାର କାରଣ ଆମେ ବି ତ ନିଜେ, ମୁଁ ତ ନିଜେ ସମ୍ମୁଖୀନ ହେଇନାହିଁ। ତାପରେ ଆମେ ରାତି 4ଟାରୁ ଉଠିକି ପ୍ରୟାଗରାଜ ସ୍ନାନ ପ୍ରୟାଗରାଜ ଯୋଉ ମେଳା ଯୋଉ ଏଣ୍ଟ୍ରି ଅଛି, ଏଣ୍ଟ୍ରିରୁ ଆପଣଙ୍କୁ ଯାହାହେଲେ ବି 3ରୁ 3.5 କିଲୋମିଟର ଚାଲିବାକୁ ପଡ଼ିବ।
ଚାଲିବାକୁ କିନ୍ତୁ ପଡୁଛି।
ସେଠି ଆଉ କିଛି ବ୍ୟବସ୍ଥା ନାହିଁ। ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ଯୋଉମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ ଅଛି ଜିନିଷ। ନହେଲେ ଅନ୍ୟ କିଛି, ନହେଲେ ଅନ୍ୟମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ପାଇଁ ସବୁ କିଛି ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାରଠୁ ନେଇକରି ବ୍ୟାଟେରୀ ଗାଡ଼ି ପର୍ଯ୍ୟନ୍ତ। କିନ୍ତୁ ସଙ୍ଗମ ଘାଟ ଦୂରରୁ ହିଁ ରଖାଯାଉଛି, ସେଇଠୁ ଆପଣଙ୍କୁ ଚାଲିବାକୁ ପଡ଼ିବ।
ନାଇଁ, ଯୋଉ କୁହାହଉଛି ମାନେ ତ୍ରିବେଣୀ ସଙ୍ଗମ ଛାଡୁନାହାନ୍ତି ଗାଧୋଇବା ପାଇଁ, ଭିଭିଆଇପି ଛାଡୁଛନ୍ତି, ଅନ୍ୟ କେବଳ ଗଙ୍ଗାରେ ଗାଧୋଇବା ପାଇଁ ବାଧ୍ୟ କରୁଛନ୍ତି ପ୍ରଶାସନ।
ନାଇଁ, ସେମିତି କିଛି ନାହିଁ। ଗଙ୍ଗା ପାଇଁ ଅଲଗା ରୁଟ୍ ଦେଇଛି, ଯାହାକି ପ୍ରଶାସନ ଦ୍ୱାରା ସବୁରେ ବୋର୍ଡ ମାରି ଦେଇଛି। ଏଇଟା ଗଙ୍ଗା ସ୍ନାନ, ଏଇଟା ତ୍ରିବେଣୀ ସଙ୍ଗମ, ସବୁ କିଛିରେ ବୋର୍ଡ ଦେଇଛି, ଯୋଉଥିରେ କି ଗେଟ୍ ବି କରିଦେଇଛି।
ଆପଣ କୋଉଠି ଗାଧେଇଲେ? ସଙ୍ଗମରେ?
ଆମେ ସଙ୍ଗମ, ତ୍ରିବେଣୀ ସଙ୍ଗମରେ ଗାଧେଇଲୁ। ପ୍ରଥମେ ଆସିବ ଗଙ୍ଗା ସ୍ନାନ ପାଇଁ ଗୋଟେ ରୁଟ୍ ଆସିବ, ଯୋଉଟା କି ପ୍ରଶାସନ ବି କହିଛି ଏଇଟା ଗଙ୍ଗା ସ୍ନାନ, କିନ୍ତୁ ତାର ଆଗକୁ ଗଲେ ତ୍ରିବେଣୀ ସଙ୍ଗମ ଅଛି।
ହେଲେ ଯେଉଁମାନେ ହଇରାଣ ହେଲେ, ମାନେ ସେମାନେ ଜାଣିପାରୁନାହାନ୍ତି ନା କଣ?
ନାଇଁ, ଜାଣିବାର ନାହିଁ। ଦେଖନ୍ତୁ, ଜିନିଷ ବହୁତ ଏତେ ଭିଡ ଯୋଗୁ ବାୟୁବଶତଃ ଲୋକମାନେ ଯୋଉ ଗୋଟେ ରୁଟରେ ଯାଉଛନ୍ତି, ସେଇ ରୁଟରେ ପଳଉଥିବେ। ବାୟୁବଶତଃ ସେମାନେ ଦେଖୁନଥିବେ କି କୋଉଟା ଗଙ୍ଗା ସ୍ନାନ ହଉଛି, କୋଉଟା ତ୍ରିବେଣୀ ସଙ୍ଗମ ହଉଛି। ସେଥିରେ ହେଇପାରେ, କାରଣ ବହୁତ ଭିଡ ରହିଛି। ଭିଡ ଯୋଗୁ ପାଖାପାଖି ତ ଏବେ 30 କୋଟି ପ୍ଲସ୍ ସ୍ନାନ କରିସାରିଲେଣି। ତ ଏଇ ଜିନିଷ ଭିଡ ଯୋଗୁ ହେଇଥାଇପାରେ, କିନ୍ତୁ ନହେଲେ ଅନ୍ୟ କିଛି କାରଣ ନୁହେଁ।
ଆଚ୍ଛା, ଶେଷ ପ୍ରଶ୍ନ ରହିବ, ଯୋଉ ଅଯୋଧ୍ୟାରେ ମଧ୍ୟ ଦେଖି ପାରୁନାହାନ୍ତି, ଭିଡ଼ ହେଇଯାଉଛି ବହୁତ।
ଅଯୋଧ୍ୟା ବହୁତ ସୁନ୍ଦର ସହିତ, ଅଯୋଧ୍ୟାରେ ମନା ନାହିଁ ଭିଡ ରହିଛି, କାରଣ ମହାକୁମ୍ଭ ପରେ ସମସ୍ତଙ୍କର ପ୍ଲାନିଂ, ମୋର ଯେମିତି ପ୍ଲାନିଂ ଥିଲା ଅଯୋଧ୍ୟାରୁ କାଶୀ ବିଶ୍ୱନାଥ ଯିବି, କାଶୀ ବିଶ୍ୱନାଥରୁ ପ୍ରୟାଗରାଜ ଯିବି, ସେମିତି ଲୋକମାନେ ଅଛନ୍ତି ପ୍ରୟାଗରାଜରୁ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥରୁ ଅଯୋଧ୍ୟା ଯିବି। ଏଇ ପ୍ରକାର ଭାବରେ ଭିଡ ହଉଛି। ଭିଡ ତ ହବା ସ୍ୱାଭାବିକ, କାରଣ ଏତେ ବଡ ଗୋଟେ ହିନ୍ଦୁ ଆସ୍ଥା ଏବଂ ହିନ୍ଦୁଙ୍କର ଯୋଉଠି ଅଯୋଧ୍ୟା ଧାମ।
ଆପଣ ଅଯୋଧ୍ୟା ଯାଇଥିଲେ ନା ଯାଇନାହାନ୍ତି?
ଯାଇଛି, ଅଯୋଧ୍ୟା ଧାମ ଯାଇଛି।
ଏଥର ଯାଇଥିଲେ?
ଫାଷ୍ଟ ପ୍ରଥମ ଥର ହିଁ ମୁଁ ଯାଇଥିଲି, ଏଇଥର ଯାଇଥିଲି। ପ୍ରଥମେ ଅଯୋଧ୍ୟା, ତାପରେ କାଶୀ ବିଶ୍ୱନାଥ, ତାପରେ ପ୍ରୟାଗରାଜ।
ସବୁଠି ଦର୍ଶନ ମିଳିଲା?
ୟେସ୍, ମୁଁ ସବୁଠି ଦର୍ଶନ କଲି, ବହୁତ ବଢିଆ ସୁନ୍ଦର ଲାଗିଲା। ଅଯୋଧ୍ୟାରେ ଏକ ନମ୍ବର ହେଇଛି। ଆଉ ମୁଁ ତ କହୁଛି ୱାର୍ଲଡର ଟପ୍ ନମ୍ବରରେ ବି ମନ୍ଦିର ଯଦି ଆସିବ ଅଯୋଧ୍ୟା ମନ୍ଦିର, ଏଇଟା ବହୁତ କମ, ୱାର୍ଲଡର ଟପ୍ ନମ୍ବର ହିଁ ବହୁତ କମ କହିବାକୁ ଗଲେ। ବହୁତ ବଢିଆ ହେଇଛି ଆଉ ସୁନ୍ଦର ବ୍ୟବସ୍ଥା ସହିତ ପ୍ରଶାସନ ଦ୍ୱାରା ରହିବା ଖାଇବାର ବି ସବୁ କିଛି ବନ୍ଦୋବସ୍ତ କରିଛି। ଏକ ନମ୍ବର ହେଇଛି। ବାସ୍ 30ରୁ 40% କାମ ବାକି ଅଛି, 30% କାମ ଅଛି। ସେଟା ହେଇଗଲା ପରେ ୱାର୍ଲଡର ଟପ୍ ନମ୍ବର ଆସିବ ଅଯୋଧ୍ୟା ଧାମ। ଜୟ ଶ୍ରୀରାମ, ନମସ୍କାର।